ଶାଳୀ ପାଠ। ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ କାହାଣୀ କହିବି, ଯାହାର ନାମ ହେଉଛି ମକର ପର୍ବ। ଚାଲ ତୁମକୁ କହିବି।
ତାହେଲେ ଶୁଭଶ୍ରୀ କଣ କହୁଛି?
ସାଲେ, ମୋର ମକର ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି। ସାର୍, ଆପଣ କହିବେ ନା?
ଆମେ ଦୁଇ ଜଣ ମକର ବିଷୟରେ ଶୁଣିବୁ ସାଲେ, ଆପଣ କହନ୍ତୁ।
ଚାଲ ପିଲାମାନେ, ଆଉ ଡେରି ନକରି ମୁଁ ତୁମକୁ ଆଜି ଓଡ଼ିଶାର ପାଳନ କରାଯାଉଥିବା ମକର ପର୍ବ ବିଷୟରେ ମୁଁ ତୁମକୁ କହିବି। ଚାଲ ଏଥର ଦେଖିବା। ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମର ନାମ ଥିଲା ସରସତିଆ। ସେହି ଗ୍ରାମରେ ଭଗବାନ ସାହୁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସେହି ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କର ନାତି ଆଉ ନାତୁଣୀଙ୍କୁ ବହୁତ ଭଲ ପାଉଥିଲେ ଆଉ ମଧ୍ୟ ସ୍ନେହ ଆଦର କରୁଥିଲେ। କୌଣସି ପୂଜା ଓ ପର୍ବାଣୀରେ ତାଙ୍କ ନାତି ନାତୁଣୀଙ୍କୁ ସେ ବୁଲାଇ ନେଇ ଯାଉଥିଲେ। ତାଙ୍କ ନାତିର ନାମ ହେଉଛି ସିପୁନା ଆଉ ନାତୁଣୀର ନାମ ହେଉଛି ରୁବିନା। ଦିନେ ତାଙ୍କ ନାତି ସିପୁନା ଜେଜେଙ୍କୁ ପଚାରିଲା,
ଲୋ ଜେଜେ, କାଲି ମକର। ଆମ ସାଲେ କହିଛନ୍ତି ମକର ବିଷୟରେ ତୁମେ କାଲି ସ୍କୁଲକୁ କିଛି ଶିଖିକି ଆସିବ। ଜେଜେ, ତୁମେ କହିଲ ମୋତେ ମକର ବିଷୟରେ କିଛି, ଯାହା ମୁଁ କାଲି ଆମ ସ୍କୁଲରେ କହିବି।
ଜେଜେ କହିଲେ, ମୁଁ କହୁଛି, ତୁ ଶୁଣୁ। ପଛପଟୁ ତାଙ୍କ ନାତୁଣୀ ରୁବିନା ଆସି କହିଲା,
ଜେଜେ, ଜେଜେ, ମୁଁ ଶୁଣିବି ତୁମଠାରୁ ମକର ସଂକ୍ରାନ୍ତି ବିଷୟରେ।
ଆଉ ଜେଜେ ଡେରି ନକରି ତାଙ୍କର ମକର କାହାଣୀ ବିଷୟରେ ଆରମ୍ଭ କରିଦେଲେ। ମକର ସଂକ୍ରାନ୍ତି ଆମ ଭାରତବର୍ଷ 12 ମାସରେ 12ଟି ସଂକ୍ରାନ୍ତି ପାଳନ କରାଯାଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ମାଘ ମାସର ପ୍ରଥମ ଦିନଟି ସାରା ଭାରତବର୍ଷରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନଟି ସୂର୍ଯ୍ୟ ଉତ୍ତର ମେରୁରୁ ମକର କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ଏହାପରେ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଏହି ଦିନ ଉତ୍ତରାୟଣରୁ ଗତି କରି ପ୍ରାପ୍ତ କରିଥାନ୍ତି। ଏହି ମକର ସଂକ୍ରାନ୍ତିକୁ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ମକର ସଂକ୍ରାନ୍ତି ବା ମକର ପର୍ବ ରୂପେ ପାଳନ କରନ୍ତି। ଦକ୍ଷିଣ ଭାରତରେ ଏହାକୁ ପଙ୍ଗାଲ ବୋଲି କୁହାଯାଏ। ପଞ୍ଜାବ, ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣ ନାମରେ ପାଳନ ହୁଏ। ଏହି ଦିନରେ ପ୍ରତ୍ୟେକ ପରିବାରରେ ନୂଆ ଧାନର ଚାଉଳ, ଗୁଡ଼, ଛେନା, କଦଳୀ ଇତ୍ୟାଦିକୁ ମିଶ୍ରିତ କରି ଏହାକୁ ଏକ ଭୋଗ ପ୍ରସ୍ତୁତି କରାଯାଏ। ଏହି ଚାଉଳର ଭୋଗକୁ ସୂର୍ଯ୍ୟ ତଥା ଅନ୍ୟ ଦେବାଦେବୀମାନଙ୍କୁ ଅର୍ପଣ କରାଯାଏ। ଆଉ ତାପରେ ଏହି ଭୋଗକୁ ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ। ଗାଁଠୁ ସହର ସବୁଆଡ଼େ ପିଲାମାନେ ଠାରୁ ବଡ଼ମାନ ପର୍ଯ୍ୟନ୍ତ ଗୁଡ଼ି ଉଡ଼ାନ୍ତି। ଏହା ମଧ୍ୟ ଗୁଜୁରାଟରେ ଗୁଡ଼ି ମହୋତ୍ସବ ନାମରେ ନାମିତ। ଗୁଜୁରାଟରେ ଏହା ବିରାଟ ପର୍ବର ଆୟୋଜନ କରାଯାଏ। ସମସ୍ତେ ଗୁଡ଼ି ଉଡ଼ାଇବାରେ ମଜା ନିଅନ୍ତି। ଘରେ ଘରେ ରାଶି ଲଡ଼ୁ, ଫେଣି ପ୍ରସ୍ତୁତି କରନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରି ଖାଇବାରେ ମଜା ନିଅନ୍ତି। ଘରର ଅଗଣାରେ ରଙ୍ଗୋଲି ପକାଇ ଏହାକୁ ସୁନ୍ଦର ପରିବେଶ ସୃଷ୍ଟି କରିଥାନ୍ତି। ମକର ସଂକ୍ରାନ୍ତିକୁ ଆମେ ତିଳ ସଂକ୍ରାନ୍ତି ବୋଲି କହିଥାଉ। କାରଣ ମକର ସଂକ୍ରାନ୍ତି ଠାରୁ ଦିନ ତିଳ ତିଳ ବଢ଼ୁଥିବାରୁ ଦିନ ବଡ଼ ହୁଏ ଏବଂ ରାତି ସାନ ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟକୁ ପୂଜା କଲେ ଶାରୀରିକ, ଭୌତିକ ଓ ମାନସିକ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଅନ୍ନ, ବସ୍ତ୍ର ଓ ତିଳ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଇଥାଏ। ମକର ସଂକ୍ରାନ୍ତି ଏକ ପର୍ବ ସହିତ ଏହା ମଧ୍ୟ ସମସ୍ତଙ୍କର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ଏପରି ସରସ୍ୱତୀଆ ଗ୍ରାମରେ ଏହି ପର୍ବକୁ ଭଲସେ ପାଳନ କରାଯାଏ। ଏହି ପର୍ବରେ ଲୋକମାନେ ଆନନ୍ଦ ଉପଭୋଗ କରନ୍ତି ଏବଂ ଘରେ ଘରେ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥାଏ। ତୋ ସିପୁନା, ଏବେ ଜାଣିଲୁ ତ? ହଁ ଜେଜେ, ମୁଁ ସବୁ ଏବେ ଜାଣିଲି। ଆଉ ମୁଁ ମକର ସଂକ୍ରାନ୍ତି ବିଷୟରେ ଭୁଲିବି ନାହିଁ। ଚାଲ ଜେଜେ।
ଆମ ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank.